ଦେବଗଡ଼ ଜିଲ୍ଲା ବିଜେପି ସଭାପତି ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ବାରକୋଟ ବ୍ଲକ ଘେରାଉ କରାଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବାରକୋଟ ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେପି ଉପସଭାପତି ହରମୋହନ ପାଣି, ବିରଞ୍ଜି ବେହେରା, ସାଧାରଣ ସମ୍ପାଦକ ଶଶିକାନ୍ତ ଦାସ, ଉପନଗରପାଳ ପ୍ରଜିତ ଭୋଜ, ଯୁବ ସଭାପତି ସନ୍ତୋଷ ଭୂତିଆ ଏବଂ ଭୋଲେଶ୍ୱର ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। କଳା ମଣ୍ଡପ ସଭାପତି ମିତ୍ରଭାନୁ ସାହୁ, ବାରକୋଟ ମଣ୍ଡଳ ସଭାପତି ନରହରି ପ୍ରଧାନ, କନ୍ଧଲ ମଣ୍ଡଳ ସଭାପତି ଦୈତାରୀ ସାହୁ ସହଯୋଗ କରିଥିଲେ। ଜିଲ୍ଲା ଉପସଭାପତି ଭାରତ ଭୂଷଣ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ହଜାରରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ କାର୍ଯ୍ୟକର୍ତ୍ତା ଆନ୍ଦୋଳନରେ ସାମିଲ ହୋଇଥିଲେ। ବାରକୋଟ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବରଗଡ଼ରୁ ରୂପେଶ ଗୁରୁଙ୍କ ସହିତ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.